ଭିଆଇପି ଫ୍ୟାନ୍ସି ନମ୍ବର କଥା ଆପଣମାନେ ଅନେକ ଶୁଣିଛନ୍ତି। ଏହି ନମ୍ବରଗୁଡ଼ିକର ଚାହିଦା ବି ଅଧିକ ଅଛି। କିନ୍ତୁ ଆପଣ ଜାଣିଛନ୍ତି କି ଭାରତର ସବୁଠାରୁ ଦାମୀ କାରର ନମ୍ବର କ'ଣ ଆଉ ଏହାର ଦାମ କେତେ? ତେବେ ଆସନ୍ତୁ ଜାଣିବା। ନମ୍ବର ପ୍ଲେଟ୍ଟି ହେଉଛି HR 88 B 8888। ବିଧିବଦ୍ଧ ଭାବେ ଭାରତର ଇଏ ହେଉଛି ସବୁଠାରୁ ଦାମୀ କାର ପଞ୍ଜୀକରଣ ନମ୍ବର, କାରଣ ଜଣେ ବ୍ୟକ୍ତି ଏହାକୁ 1 କୋଟି 17 ଲକ୍ଷ ଟଙ୍କାରେ ନିଜ ନାଁରେ କରିଛନ୍ତି। ତେବେ ଏ ହେଉଛି ହରିୟାଣାର ନମ୍ବର। ନିଲାମୀ ଜରିଆରେ ବ୍ୟକ୍ତି ଜଣକ ଏହି ନମ୍ବର ପ୍ଲେଟ୍କୁ କିଣି ନେଇଛନ୍ତି। ହରିୟାଣାରେ ସବୁ ସପ୍ତାହରେ ଭିଆଇପି ବା ଫ୍ୟାନ୍ସି ନମ୍ବର ପାଇଁ ଅନଲାଇନରେ ଅକ୍ସନ୍ ହୋଇଥାଏ। ଶୁକ୍ରବାର ଅପରାହ୍ନ 5ଟାରୁ ସୋମବାର ଦିନ 9ଟା ମଧ୍ୟରେ ଲୋକମାନେ ସେମାନଙ୍କ ପସନ୍ଦର ନମ୍ବର ପାଇଁ ଆବେଦନ କରିପାରିବେ। ବୁଧବାର ଅପରାହ୍ନ 5ଟାରେ ରେଜଲ୍ଟ ଘୋଷଣା ହେବା ଯାଏଁ ନିଲାମ ଡାକିବାର ଖେଳ ଚାଲିଥିଲା। ପୁରା ଅକ୍ସନ୍ ଅନଲାଇନରେ officially fancy.parivahan.government.in ପୋର୍ଟାଲରେ ହୋଇଥାଏ। ଚଳିତ ସପ୍ତାହରେ HR 88 B 8888 ପାଇଁ ସର୍ବାଧିକ 45 ଜଣ ବିଡିଂ ଲଗାଇଥିଲେ। ବିଡିଂ ଦାମ 50,000 ଟଙ୍କା ରଖାଯାଇଥିଲା, କିନ୍ତୁ ବୁଧବାର 5ଟା ସୁଦ୍ଧା ଏହା ବଢ଼ି ଚାଲିଥିଲା। ସମସ୍ତେ ଏହାକୁ ନେବା ପାଇଁ ଅଧିକ ଟଙ୍କା ଦେବାକୁ ଆଗ୍ରହ ଦେଖାଇଥିଲେ। ଶେଷରେ ଏହି ଗାଡ଼ି ନମ୍ବରଟି 1 କୋଟି 17 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ପୂର୍ବରୁ କୌଣସି ଫ୍ୟାନ୍ସି ନମ୍ବର ଏତେ ଟଙ୍କାରେ ବିକ୍ରି ହୋଇନଥିଲା। ତେଣୁ ବିଧିବଦ୍ଧ ହିସାବରେ ଏହା ସବୁଠାରୁ ଦାମୀ କାର ନମ୍ବରରେ ପରିଣତ ହୋଇଛି। ଦିନ 12ଟା ସୁଦ୍ଧା ଏହି ନମ୍ବରର ଦାମ 88 ଲକ୍ଷ ରହିଥିବା ବେଳେ ପରବର୍ତ୍ତୀ ସମୟରେ ଏହା ବଢ଼ି 1 କୋଟି ପାର କରିଯାଇଛି। ଗତ ସପ୍ତାହରେ ଆଉ ଏକ କାର ନମ୍ବର 37 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା। ତେବେ ଏବେ HR 88 B 8888 ନମ୍ବରଟି ଅଧିକ ଟଙ୍କାରେ ଯାଇଛି। ଏହା ଗୋଟିଏ ବିରଳ ତଥା ଭିଆଇପି ନମ୍ବର। ଏହାକୁ ଅଧିକ ଦାମରେ ବିଡିଂ ଦ୍ୱାରା କିଣାଯାଇଛି। HR ହେଉଛି ହରିୟାଣା ରାଜ୍ୟର କୋଡ୍। ଏହାର ଅର୍ଥ ଏହା ହରିୟାଣାରେ ପଞ୍ଜୀକରଣ ହୋଇଛି। 88 ନିର୍ଦ୍ଦିଷ୍ଟ ଆଞ୍ଚଳିକ ପରିବହନ ଅଫିସର କିମ୍ବା ଜିଲ୍ଲାକୁ ପ୍ରତିନିଧିତ୍ୱ କରେ। ଗାଡ଼ିଟି କେଉଁ ଜିଲ୍ଲାରେ ପଞ୍ଜୀକରଣ ହୋଇଛି, ସେ କଥା ଏଥିରୁ ଜଣାପଡ଼େ। ବି ଗାଡ଼ିର ସିରିଜ୍ କୋଡ୍ 8888 ହେଉଛି ବିରଳ ଚାରିଟିକିଆ ନମ୍ବର, ଯାହା ଗାଡ଼ିରେ ଲାଗିଥାଏ। ଚଳିତ ବର୍ଷ ଏପ୍ରିଲରେ କେରଳର ବ୍ୟବସାୟୀ ନିଜ ଲାମ୍ବରଗିନି ପାଇଁ ଭିଆଇପି ନମ୍ବର କିଣିଥିଲେ, ଯାହାର ମୂଲ୍ୟ 46 ଲକ୍ଷ ଟଙ୍କା ଥିଲା। କିନ୍ତୁ ଏସବୁର ରେକର୍ଡ ଏବେ ଭାଙ୍ଗି ଦେଇଛି ହରିୟାଣା ନମ୍ବର ପ୍ଲେଟ୍, ଯାହାକୁ 1 କୋଟି 17 ଲକ୍ଷ ଟଙ୍କାରେ କିଣାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।